ଅନେକ ଗଣଧାରଣା ଦେଖିଥିବେ, ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ପ୍ରାଇଭେଟ ସ୍କୁଲ ଅଛନ୍ତି, ସେ ସ୍କୁଲ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଆମେ ଅନେକ ସମୟରେ ପ୍ରସାରଣ କରିଛୁ ରାଜଧାନୀ ରିପୋର୍ଟର ମାଧ୍ୟମରେ, ଆପଣମାନେ ଦେଖିଥିବେ ଗଭର୍ଣ୍ଣମେଣ୍ଟ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଶିକ୍ଷୟିତ୍ରୀ ବା ଅନ୍ୟ କୌଣସି ସଂଘ ଆସିକି ଆନ୍ଦୋଳନ କରନ୍ତି ବା ଧାରଣା ଦିଅନ୍ତି। ଆଜି ଏମିତି ଏକ ବିଡ଼ମ୍ବନା ଦେଖିବାକୁ ମିଳିଛି, ପ୍ରାଇଭେଟ ସ୍କୁଲ ମାନେ ସିଧାସଳଖ ରାଜଧାନୀର ଗାନ୍ଧୀ ମାର୍ଗରେ ବସିଛନ୍ତି ଏବଂ ଧାରଣା ରଖିଛନ୍ତି ଆଉ ରାଜ୍ୟ ସରକାର ଶୁଣିବା ପାଇଁ କୋଉଠି ନା କୋଉଠି ଦାବି ରଖିଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସାଙ୍ଗରେ ସଂଘର ସଭାପତି ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ। ଚେୟାରମ୍ୟାନ୍ ଅଛନ୍ତି, ଟିକେ ପରିଚୟ ଦେବେ।
ମୁଁ Satyanarayan Mishra, chairman, All Odisha Private School Association. ଆପଣମାନେ ଜାଣିଥିବେ, ଶିକ୍ଷା ବ୍ୟବସ୍ଥାର ମୂଳଦଣ୍ଡ ଘରୋଇ ଶିକ୍ଷା ବ୍ୟବସ୍ଥା। କିନ୍ତୁ ସରକାର ଯଦି ଘରୋଇ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ ନ କରିବେ, ତାଙ୍କ ଆଦର୍ଶ ବିଦ୍ୟାଳୟ ଯେଉଁ ରଙ୍ଗବୋଳା ହେଇଥିବା ସରକାରୀ ସ୍କୁଲ ଗୁଡ଼ାକରେ ପିଲା ହେବେ ନାହିଁ। ତେଣୁ ଚଞ୍ଚକତା କରି ସରକାର ସିଓଆର୍ ଦେଉନାହାନ୍ତି। ଏ ସିଓଆର୍ କ'ଣ? ସାର୍ଟିଫିକେଟ୍ ରେକଗ୍ନିସନ୍, ଯେଉଁଟାକି ଭଡ଼ା ଘରେ ଥିବା ସ୍କୁଲକୁ ସିଓଆର୍ ନ ଦେବାରୁ ସରକାର ବଞ୍ଚିତ କରିଛନ୍ତି। ଯଦି ନିୟମ ଆପଣମାନଙ୍କ ପାଖରେ ଅଛି, ତାହେଲେ 85% ସ୍କୁଲକୁ ଆପଣ ଯେଉଁ କଣ୍ଡିସନରେ ସିଓଆର୍ ଦେଇଛନ୍ତି, ଆଜି ଏଇ 15%ରୁ 14% ସ୍କୁଲ କାହିଁକି ସେଥିରୁ ବିରତ ହେଲେ? କାହିଁକି ତାଙ୍କୁ ସିଓଆର୍ ଦିଆଗଲା ନାହିଁ? ଏହାର ତୁରନ୍ତ ଆମେ ସେକ୍ରେଟାରୀଙ୍କ ସହିତ କଥାବାର୍ତ୍ତା ହେଇଛୁ ଅତୀତରେ। ଏ ଆନ୍ଦୋଳନ ଆଜି ପ୍ରଥମେ ନୁହେଁ। ଜୁଲାଇ ମାସରେ 7 ମାସ 14 ଦିନ ତଳେ ଆମେ ଏଇଠି ବସିଥିଲୁ, 5-6 ହଜାର ଲୋକ ଏକାଠି ହେଇଥିଲେ। କିନ୍ତୁ ସରକାରୀ ଆମ ସେକ୍ରେଟାରୀ, ଶିକ୍ଷା ସଚିବଙ୍କୁ ସମ୍ମାନ ଦେଇ ଆମେ ଧାରଣାରୁ ଉଠି ଯାଇଥିଲୁ ଏବଂ କରେସ୍ପଣ୍ଡେନ୍ସ ଚାଲିଛି କି ସରକାର ଶୁଣିବା ପାଇଁ ନାରାଜ। ତାଙ୍କ ଉପରେ କେଉଁ ଭଳିଆ ଚାପ ଅଛି ଯେ ସେ ଏଇ 15% ସ୍କୁଲକୁ ସେମାନେ ସିଓଆର୍ ଦେଉନାହାନ୍ତି? ଆମେ ଜାଣିବା ପାଇଁ ଚାହୁଁନୁ, କିନ୍ତୁ ସେଇ ସମସ୍ତ ସ୍କୁଲକୁ କଣ୍ଡିସନ ଯଦି ଫୁଲଫିଲ୍ କରୁଛି, ଭଡ଼ା ଘରେ ଥିଲେ ମଧ୍ୟ ସିଓଆର୍ ପ୍ରଦାନ କରାଯାଉ। ନଚେତ୍ ଏଇ ଯେଉଁ ଆନ୍ଦୋଳନର ଭୂମିକା ଚାଲିଛି, ଏ ଆନ୍ଦୋଳନ ମହା ଆନ୍ଦୋଳନରେ ପରିଣତ ହେବ, ଯାହାର ପ୍ରାକ୍ ସୂଚନା ଦିଆଯାଇଛି ଜୁଲାଇ 2023ରେ। ଦ୍ୱିତୀୟ କଥା, ଆରଟିଇ ଚାରିଆଡ଼େ ଆନ୍ଦୋଳନ ଅଛି। ଘରୋଇ ବିଦ୍ୟାଳୟ ମାନେ ଆରଟିଇ ପିଲାଙ୍କୁ ଆଡ଼ମିସନ୍ କରୁନାହାନ୍ତି, କରୁଛନ୍ତି। ତା ପରବର୍ତ୍ତୀ ପଦକ୍ଷେପ ସରକାର କହିଲେ ଆମେ ପିଲା ଦେବୁ, ତମେ ପାଠ ପଢ଼ାଅ, ସେଥିରେ ବି ରାଜି। ଓଡ଼ିଶାରେ କୌଣସି ଗୋଟିଏ ଜାଗାରୁ, କୌଣସି ଜିଲ୍ଲାରୁ ଅଭିଭାବକ କହିବେ ନା ଯେ ଘରୋଇ ସ୍କୁଲ ମନା କରିଦେଲା ଆଡ଼ମିସନ୍ କରିବା ପାଇଁ। ତ ଆମେ ଯଦି ପିଲା ନେଉଛୁ, ପଇସା କିଏ ଦେବ? କେନ୍ଦ୍ର ସରକାର ପଇସା ଦେବେ, ରାଜ୍ୟ ସରକାରଙ୍କ ମାଧ୍ୟମରେ ସେ ପଇସା ଆମ ପାଖକୁ ଆସିବ। ଯଦି ସମସ୍ତ କଣ୍ଡିସନ ଫୁଲଫିଲ୍ ହେଲା ପରେ ଗୋଟେ ପିଲା ଇଲିଜିବୁଲ୍ ହେଉଛି ଏଇ ଆରଟିଇ ଅଣ୍ଡରରେ ପଢ଼ିବା ପାଇଁ, ସେଇଟା ଇଲିଜିବିଲିଟା କିଏ ଫାଇନାଲ୍ କରୁଛି? ସେଇ ସରକାର, ବିଓ, ଡିଓ ଯେଉଁମାନେ ଫାଇନାଲ୍ କରୁଛନ୍ତି, ପିଲା ପଠାଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରିମ୍ବର୍ସମେଣ୍ଟ ବର୍ଷେ ପରେ ଯାଉଛି, ସେ ପଇସା ଭରଣା କରିବା ପାଇଁ ସେଇ ବିଓ, ଡିଓ ଚଞ୍ଚକତା କରୁଛନ୍ତି, ଫାଇଲକୁ ଆକ୍ସେପ୍ଟ କରୁନାହାନ୍ତି ଏବଂ ପଇସା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି। ଓଡ଼ିଶା, ସମଗ୍ର ଓଡ଼ିଶା ଦେଖିବାକୁ ଗଲେ 20ରୁ 25% ପାଇଛନ୍ତି, ଆଉ 75ରୁ 80% ଏପର୍ଯ୍ୟନ୍ତ ସେ ପଇସା ପାଉନାହାନ୍ତି, କିନ୍ତୁ ମାଗଣାରେ ପିଲାଙ୍କୁ ପଢ଼େଇ ଆସୁଛନ୍ତି। ସେ ପଇସା ବିନା ଓଜର ଆପତ୍ତିରେ, ବିନା କଣ୍ଡିସନରେ ସେ ପଇସା ତୁରନ୍ତ ଭରଣା କରାଯାଉ। ତୃତୀୟ ଦାବି ଉପସ୍ଥାପନ କରୁଛୁ, ଯଦି ଘରୋଇ ଶିକ୍ଷା ବ୍ୟବସ୍ଥାକୁ ଆମେ ଗୁରୁତ୍ୱ ଦେଉଛେ, ସମସ୍ତେ ଗୁରୁତ୍ୱ, ଘରୋଇ ବିଦ୍ୟାଳୟ ଯେ ସରକାରଙ୍କର କଣ୍ଡିସନ ଫୁଲଫିଲ୍ କରୁଛି, ଖୋଲିବାରେ ଆପତ୍ତି ଓଜର କ'ଣ ଅଛି? ହଠାତ୍ ଏବେ ଆପତ୍ତି ଆସିଛି, କାରଣ ଆମେ ଆଉ ଘରେ ପରମିସନ୍ ଦେବୁ ନାହିଁ। କାରଣ ପରମିସନ୍ ଦେଲେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଆଦର୍ଶ ବିଦ୍ୟାଳୟ, ରଙ୍ଗମରା ହେଇଥିବା ସରକାରୀ ବିଦ୍ୟାଳୟର ପିଲା ହେଉନାହାନ୍ତି। ତେଣୁ ସେ ଦାବି ଆମକୁ ପରମିସନ୍ ଦିଆଯାଉ। ଏଥି ନିମନ୍ତେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଆନ୍ଦୋଳନ ଅତୀତରେ ହେଇଛି। ବିଭିନ୍ନ ଆମ ରାଜ୍ୟସ୍ତରୀୟ ପ୍ରତିଭା ଦିବସ 2 ତାରିଖରେ କରାଯାଇଥିଲା। ଏଇ ଆଜି ବସିଛୁ ଆନ୍ଦୋଳନରେ। ଯଦି କିଛି ଆଜି ସେକ୍ରେଟାରୀ ଡାକିଥିଲେ ବୋଲି ଆମ ପୋଲିସ ଭାଇମାନେ ଆମକୁ ନେଇଗଲେ, କିନ୍ତୁ ଅଥଚ ସେକ୍ରେଟାରୀ ନାହାନ୍ତି, କେଉଁଠି ମିଟିଂରେ ଅଛନ୍ତି, କ'ଣ ଅଛନ୍ତି, କହିଲେ ନାହାନ୍ତି ଆଜି। ତେଣୁ ଡେପୁଟି ସେକ୍ରେଟାରୀ ଦେଖା ହେଇ କହିଲୁ, ସିଏ ତ ନିଷ୍ପତ୍ତି ଡିସିସନ୍ ମେକିଂ ଅଥରିଟି ନୁହେଁ। ତେଣୁ ଆଜିର ସେ କହିଲେ ଯେ ସେକ୍ରେଟାରୀକି ଜଣେଇବୁ ବୋଲେ, ଆପଣ ଜଣାନ୍ତୁ, ଆମେ ନାହିଁ, ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ଉଠି ନାହୁଁ। ଶେଷ ନିଷ୍ପତ୍ତି ଜଣାଇ ଦେଇ ଆସୁଛୁ। ଏ ଆନ୍ଦୋଳନ ଜାରି ରହିବ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ।
ନିହାତି ଭାବରେ କୋଉଠି ନା କୋଉଠି ତାଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେତେବେଳେ ସରକାର ଫେଲ୍ ମାରୁଛନ୍ତି, ଆପଣମାନେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ମତ ରଖିଛନ୍ତି, ଯାହା ଆପଣଙ୍କ ଆମେ ଦେଖୁଛୁ। ତେଣୁ କୋଉଠି ନା କୋଉଠି ସରକାର ସରକାରୀ ସ୍କୁଲକୁ ତ ଦେଖୁନାହାନ୍ତି, ପ୍ରାଇଭେଟ ସ୍କୁଲକୁ ଯେଉଁ ଅନୁଦାନ ଯେଉଁ ଦେବା କଥା ତା ଦେହରେ ବି ଟାଳଟୁଳ ନୀତି କରୁଛନ୍ତି। ତ ଏଇ ଦାବି ଆପଣ ରାଜରାସ୍ତାରେ ପକାଉଛନ୍ତି, ଯଦି ସରକାର ନ ଶୁଣନ୍ତି ଆଗାମୀ ଦିନରେ କ'ଣ ହବ ଆପଣଙ୍କର ଆନ୍ଦୋଳନ?
ଆମର ଆନ୍ଦୋଳନ, ମୁଁ ହେଲି Mihir Kumar Mahana, All Odisha Private School ଆସୋସିଏସନର ଜଣେ ସାଧାରଣ ସଭ୍ୟ। ତେଣୁ ଆମର ଦାବି ସବୁକିଛି ରହି ଆସିଥିଲା, କିନ୍ତୁ ସରକାର କୌଣସି ମାତ୍ରାରେ ଆମକୁ ଶୁଣୁନାହାନ୍ତି। ତେଣୁ ଆମର ଯଦି ସରକାର ଦାବି ପୂରଣ ନ କରନ୍ତି, ଆମର ଦାବି ଚାଲୁ ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ନିହାତି ଭାବରେ କୋଉଠି ନା କୋଉଠି ଆପଣ ସେଇ କଥା ହିଁ ଶୁଣୁଥିଲେ, ଯେ ପର୍ଯ୍ୟନ୍ତ ଏଇ ପ୍ରାଇଭେଟ ସ୍କୁଲ ମାନଙ୍କର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ରହିବେ ସ୍ପଷ୍ଟ ସେମାନେ କହିଛନ୍ତି। ଆମେ ମଧ୍ୟ ଆଶା କରିବା ଏଇ ଯେଉଁ ସ୍କୁଲ ଅଛି, ପ୍ରାଇଭେଟ ସ୍କୁଲ, ସେମାନେ କୋଉଠି ନା କୋଉଠି ନ୍ୟାୟ ପାଇବେ ଏବଂ ସରକାର ଆଙ୍କମାନଙ୍କ ବିଷୟରେ ଟିକେ ଚିନ୍ତା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।